ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ କୋଟକଣାଠାରେ ମହାନଦୀରେ ବୁଧବାର ସନ୍ଧ୍ୟାରେ ବୁଡ଼ି ଯାଇଥିବା ବାଲିପାଟଣା ଗ୍ରାମର ବରିଷ୍ଠ ସାମ୍ବାଦିକ ସୁଧାଂଶୁ ପୃଷ୍ଟିଙ୍କ ବଡ଼ ପୁଅ ଶ୍ରେୟାଂଶୁଙ୍କ ମୃତଦେହ ଉଦ୍ଧାର।
ଆଜ୍ଞା, ପରିଚୟ।
ହଁ, ମୁଁ ହେଲି ଆମର station officer, Tirtol fire station. କାଲି କୋଟଗଣା ପାଖରେ ଆମର ଶ୍ରେୟାଂଶୁ ପୃଷ୍ଟି ବୋଲି ନାମକ ପିଲାଟିଏ ଏଠି ଗାଧୋଇବା ସମୟରେ ବୁଡ଼ି ଯାଇଥିଲା। ତା ଖବର ପାଇ ଆମେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ। ଖବର ପାଇକି ଆସିକି ସର୍ଚ୍ଚ ଅପରେସନ୍ ଆମେ ଜାରି ରଖିଲୁ। ଜାରି ରଖିଲା ପରେ ବହୁତ ସମୟ ପରେ ନ ମିଳିବାରୁ ପୁଣି ମୁଁ ଆମର ଜିଲ୍ଲା ହେଡ଼କ୍ୱାର୍ଟରକୁ ଖବର ଦେଇଥିଲି। ସେଠୁ ଖବର ପାଇବା ପାଇ ଆମର ରଘୁନାଥପୁରରୁ ଗୋଟେ ଟିମ୍ ଆସିଲା। ଉଭୟ ମିଶିକରି ଆମ ସର୍ଚ୍ଚ ଅପରେସନ୍ ପ୍ରାୟ କାଲି ରାତି 10ଟା 10:30 ପର୍ଯ୍ୟନ୍ତ ଜାରି ରଖିଥିଲୁ। ତାପରେ ଆମର କଟକ ହେଡ଼କ୍ୱାର୍ଟରରୁ ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ଆସିକି କ୍ୟାମେରା ଦ୍ୱାରା ଆମେ ପ୍ରାୟ ରାତି 10:30 ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ତାପରେ ଆଜି ସକାଳୁ ଆମର ପୁଣି ସର୍ଚ୍ଚ ଅପରେସନ୍ କୁଜଙ୍ଗ ଫାୟାର ଷ୍ଟେସନ୍ ସହିତ କରି ଯାହା ହଉ ରିକଭରି ହେଲା, ବଡ଼ିଟି ରିକଭରି ହେଇଛି। ଏଇଟା 7ଟା ବେଳ ସୁଦ୍ଧା ବଡ଼ି ରିକଭରି ହେଇଛି। ସେଇଟା ଆମର ପାଖାପାଖି ରଥିପୁର ପାଖାପାଖି କାଲି ଯେଉଁ ନଦୀର ସୁଅରେ ଭାସିଯାଇ ସେ ରଥିପୁର ପାଖରୁ ରିକଭରି ହେଇଛି। ଏଇଟା ବର୍ତ୍ତମାନ ମୃତ ଅବସ୍ଥାରେ ଆମେ ତ ମୃତ କହିପାରିବାନି, ସେଇଟା ହେଉଛି ଡାକ୍ତରଙ୍କର କାମ। ଯାହା ହଉ, ସେ କାଲିଠାରୁ ଯେତେବେଳେ ପାଣି ଭିତରେ ଥିଲେ, ସେଇଟା କ'ଣ ଆଉ ଆମେ କହିପାରିବା ଯେ ଜୀବିତ ଅଛି ବୋଲି? କହିପାରିବାନି। ତଥାପି ଆମେ ମୃତ ବୋଲି ଆମେ ତାକୁ ଇଏ କରୁଛୁ, ମୃତ ଶରୀରକୁ ରିକଭରି କରିଛୁ ଆଉ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।